ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ସିଏଚ୍ସି ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ହୋଇଥିବା ରୋଗୀ କଲ୍ୟାଣ ସମିତି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। କରୋନା ମହାମାରୀ ପାଇଁ ବିଧାୟକ ଶ୍ରୀ ବେହେରା ଭିଡିଓ କନଫରେନସିଂ ମାଧ୍ୟମରେ ଆଗାମୀ ଦିନରେ କିପରି ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତ ସମସ୍ୟା ଦୂରୀକରଣ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ଭାବେ କରୋନା ମହାମାରୀ ପାଇଁ କିପରି ଲୋକମାନଙ୍କୁ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ, ରୋଗୀ କଲ୍ୟାଣ ସମିତି ପାଣ୍ଠିର ସୁବିନିଯୋଗ କରାଯାଇପାରିବ, ସ୍ୱାସ୍ଥ୍ୟ ସମ୍ପର୍କିତ ଆଧୁନିକ ଯନ୍ତ୍ରପାତିର ସିଏଚ୍ସି ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବହାର ଦ୍ୱାରା ଲୋକମାନେ ସ୍ୱାସ୍ଥ୍ୟସେବା ପାଇପାରିବେ ଏବଂ କରୋନା ପାଇଁ ଲୋକମାନଙ୍କୁ କିଭଳି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି ଆଦି ଅନେକ ବିଷୟରେ ବିଶଦ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ଦଳବେହେରା, ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା, ସିଡିପିଓ ଶୁଭ୍ରକେଶୀ ମଲ୍ଲିକ, ସିଏଚ୍ସି ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଡାକ୍ତର ଓ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ସେହିଭଳି ଅନୁରୂପ ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ଭିଡିଓ କନଫରେନସିଂ ମାଧ୍ୟମରେ ରୋଗୀ କଲ୍ୟାଣ ସମିତିର ସୁପରିଚାଳନା କରିଥିଲେ।
ଆମେ 29 ତାରିଖ ଦିନ ସେଇଟା କରିବା ଏବଂ 30 ତାରିଖ ଦିନ ମହିପୁର ସିଏଚ୍ସିରେ କରିବା ପାଇଁ ମୁଁ କହୁଛି। ଆଟଲିଷ୍ଟ 30-35 ହେଲେ ଆମକୁ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ବର୍ତ୍ତମାନ ବ୍ଲଡ଼ ବି ଦରକାର ହେଉଛି, ସିକିଲ୍ ସେଲ୍ ପେସେଣ୍ଟ ମଧ୍ୟ ରହୁଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ସେଇଗୁଡ଼ିକ ଆମେ ଟେକଅପ୍ କରିବା। ଏବଂ ତାପରେ ହେଉଛି ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଗୋଟେ ନୂଆଗାଁ ହେଡ଼କ୍ୱାର୍ଟରରେ କରାହେବ। ତ ଆମେ ଆଟଲିଷ୍ଟ 200 ୟୁନିଟ୍ କଲେକ୍ସନ୍ କଲାବେଳେ ଆମେ ଗୋଟେ କରିବା ଡ୍ରାଇଭ୍ ଛୋଟ ଛୋଟ କରିକି ବିଭିନ୍ନ ଜିପି ପକେଟ୍ସରେ କରିବା ଆମେ। ତେଣୁ ସେଥିପାଇଁ ମୁଁ ଆଜି କହୁଛି, ଫାଇନାଲ୍ ଆସିଲା ପରେ ଆମେ ଯାହା ଦରକାର, ସିଏଚ୍ସି ପାଇଁ ଯାହା ଦରକାର, ଆପଣ ଗୋଟେ ହେଲା ବାହାଡ଼ଜୋର ଆଉ ମହିପୁର, ଏଇ ଦୁଇଟା ଜାଗା ପାଇଁ ଟିକେ ଦେଖିବେ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପୁଷ୍ପଲତା ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।